ମାଇ ଡିଅର୍ ଷ୍ଟୁଡେଣ୍ଟ, ଆମେ ପଞ୍ଚମ ଶ୍ରେଣୀରେ ଯେଉଁ ମାନସାଙ୍କ ଧାରାର ଯେଉଁ ହରଣ ବା ବିଭାଜ୍ୟତା ସୂତ୍ର ତା ବିଷୟରେ ପଢ଼ୁଛେ। ଆମେ ପୂର୍ବରୁ 2 ଦ୍ୱାରା ବିଭାଜ୍ୟତା ସୂତ୍ର, 3 ଦ୍ୱାରା ବିଭାଜ୍ୟ ସୂତ୍ର, 9 ଦ୍ୱାରା ବିଭାଜ୍ୟତା ସୂତ୍ର ଆଉ 6 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିସାରିଛେ। ବର୍ତ୍ତମାନ ଆମେ 4 ଦ୍ୱାରା ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା। ଟିକେ ଧ୍ୟାନର ସହିତ 4 ଦ୍ୱାରା ବିଭାଜ୍ୟତା ସୂତ୍ର ବିଷୟରେ ଟିକେ ଦେଖିବ। କ'ଣ କହିଛି ନା, କୌଣସି ସଂଖ୍ୟାର ଦଶକ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି, ଗୋଟେ ଏକ୍ଜାମ୍ପଲ୍ ଆମେ ନେଇନେବା ଯେ 2828, ଅର୍ଥାତ୍ 2828। କ'ଣ କହିଲା ନା ଦଶକ ଓ ଏକକ, ତାହେଲେ ଏଇଟା ଏକକ, ଏଇଟା ଦଶକ। ଦଶକ ଆଉ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା କିଏ? ସଂଖ୍ୟାଟି ନା 28। ସଂଖ୍ୟାଟି କିଏ ନା 28। ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ଏଇ ଦଶକ ଏକକ ଦୁଇଟା ଯେଉଁ ଅଙ୍କ ଅଛି 2 ଆଉ 8, ତାକୁ ଗଠିତ ସଂଖ୍ୟାଟି କେତେ? 82 ନୁହେଁ, 28। ଏଇ 28 ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, 4 ସତା 28, ତାହେଲେ ଭାଗଶେଷ ଶୂନ ରହିଲା। ତାହେଲେ ଏଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ସେଇଭଳି କ'ଣ କହିଲା ଏଠି? ତେବେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ ହେବ। ସେଇଭଳି ଆଉ ଗୋଟେ ସଂଖ୍ୟା ନେବା, 3 5 4 6। ତ ଏଇଠି ଦଶକ ଆଉ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା କିଏ ନା 46। ଏହା 4 ଦ୍ୱାରା ବିଭାଜ୍ୟ କି? ଦେଖ, 4 କେ 4, ଇଏ ଥରେ କଟିଗଲା, ତାପରେ 6 ଓହ୍ଲେଇଲା, 4 କେ 4, ବଳିଲାଣି 2। ଏଠି ଭାଗଶେଷ ବଳୁଥିବାରୁ ଏ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ଇଏ ତ ଗଲା ଗୋଟେ ସୂତ୍ର ସେଇ 4ର। ପୁଣି 4 ସହିତ ଦେଖ ଆଉ ଟିକେ ମଧ୍ୟ ସେଇ ସୂତ୍ରଟା ଜାଣିପାରିବ। ଯଦି ସଂଖ୍ୟାଟିର ଦଶକ ଏକକ ସ୍ଥାନୀୟ ଅଙ୍କ ଦ୍ୱୟ ଶୂନ ରୁହେ, ଅର୍ଥାତ୍ 2500 ଅର୍ଥାତ୍ 2500, ଏହାର ଯେଉଁ ଏକକ ଦଶକ ଦୁଇଟା ଶୂନ ଅଛି, ତେଣୁ ଇଏ 4 ଦ୍ୱାରା ବିଭାଜ୍ୟ ହେବ। ମନେ ରଖୁଛ ନା ନାହିଁ? ଯଦି ଦଶକ ଏକକ ଦୁଇଟା ଅଙ୍କ ଯଦି ଶୂନ ହୁଏ, ତାହେଲେ ଏଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଇଏ ତ ସୂତ୍ରଟି ଜାଣିଲ, ଇଏ ମଧ୍ୟ ଜାଣିବ। ସେଇଭଳି 4 ପରେ 8କୁ ଆସିଲେ, କାହିଁକି 5କୁ ଗଲେନି ନା 4 ସହିତ 8 ସାମଞ୍ଜସ୍ୟ ଅଛି। ଦେଖ, 4ର କ'ଣ କହୁଥିଲେ ନା ଦଶକ ଏକକ, ଦଶକ ଆଉ ଏକକ, ଏଠି ଗୋଟେ ଶତକଟା ଯୋଡ଼ିଯିବ, ଅର୍ଥାତ୍ 3 2 0। ଏଠି କେତେ ଆସିଲା ନା 320 ଆସିଲା। ଦେଖ, ଏଇଟା ଯେଉଁ ଆସିଲା ସଂଖ୍ୟାଟି, ତାର ଏକକ ଦଶକ ଶତକ, ମାନେ ଶତକ ଦଶକ ଆଉ ଏକକ ଯେଉଁ ଅଙ୍କ ଗୁଡ଼ିକୁ ନେଇ ଗଠିତ ସଂଖ୍ୟାଟି କେତେ? 320। ଏହା ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ଦେଖିବା, 8 ଚଉ 32, ତ ଏଠି କଟିଗଲା, ଇଏ ଶୂନ ଓହ୍ଲେଇଲା। ଏଠି ଛୁଆ ଭାବିବନି ଯେ ଏଇଟା ତମର ଭାଗଶେଷ ବୋଲି, ଆଉ ଥରେ ହରଣ କ୍ରିୟା ହେବ, 8 0 0, ତ ଏବେ ଭାଗଶେଷ ବଳିଲା। ବୁଝିଲେ ନାହିଁ? ତାହେଲେ ଦେଖ, 40 ଅଷ୍ଟା 320, ଅର୍ଥାତ୍ ଶତକ ଦଶକ ଏକକ ଅଙ୍କ ଗୁଡ଼ିକୁ ନେଇ ଗଠିତ ସଂଖ୍ୟାଟି କିଏ ନା 320। ଯଦି 320 8 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସଂଖ୍ୟାଟି ପୁରାପୁରି 8 ଦ୍ୱାରା ବିଭାଜ୍ୟ ହେବ। ସେଇଭଳି ଯଦି ଆମେ ପଢ଼ିଥିଲେ 4 ଦ୍ୱାରା କ'ଣ ନା ଦଶକ ଆଉ ଏକକ ଦୁଇଟା ଶୂନ ରହିଲେ 4 ଦ୍ୱାରା ବିଭାଜ୍ୟ, ଏଠି ଖାଲି ବଢ଼ିଯିବ ଶତକ, ଅର୍ଥାତ୍ ଶତକ ଦଶକ ଏକକ ଅଙ୍କଟି ସ୍ଥାନୀୟ ଅଙ୍କଟି ଯଦି ତିନିଟା ଶୂନ ରହେ, ତାହା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ 28,000 ମଧ୍ୟ 8 ଦ୍ୱାରା ବିଭାଜ୍ୟ। ବୁଝିହେଲା ନା ନାହିଁ ପିଲାମାନେ? ଏବେ ଆମେ 5 ଦ୍ୱାରା ବିଭାଜ୍ୟତା ସୂତ୍ରକୁ ଆସିବା। 5 ପରେ 10 ରହିବ କାହିଁକି ନା ଦେଖ, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 0 କିମ୍ବା 5 ହେଲେ, ଗୋଟେ ଅଙ୍କ ନେଲେ 2 5 6 0, ତାର ଏକକ ଅଙ୍କଟି କ'ଣ ନା 0 ଅଛି। କିମ୍ବା ଆଉ ଗୋଟେ ଉଦାହରଣ ନେବି, ଧର 6 2 0 5, ଆର ଏକକ ଅଙ୍କଟି 5 ଥିବାରୁ ଏହା 5 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 0 କିମ୍ବା 5 ଯଦି ଥିବ, ତେବେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ, ସେ ଯେତେ ବଡ଼ ସଂଖ୍ୟାଟି ହେଉ 5 ଦ୍ୱାରା ବିଭାଜ୍ୟ ହେବ। ସେଇଭଳି 10 ଦ୍ୱାରା କ'ଣ କହିଲା ନା କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି କେବଳ ଯଦି 0 ରହେ, ଅର୍ଥାତ୍ 2 5 6 8 ଗୋଟେ ଶୂନ ଲେଖିଦେଲି, ତ ଏଇ ଯେଉଁ ଏକ ଘରେ ଶୂନ ଥିବାରୁ ଏହା 10 ଦ୍ୱାରା ବିଭାଜ୍ୟ ହେବ। ସେଇଭଳି ଯଦି 3 5 6 8 ଏବଂ 0 ପୁଣି ଲେଖିଲି, ଆଉ ଗୋଟେ ସଂଖ୍ୟା ଲେଖିଲି, ତାହେଲେ ଏଠି ଏକ ଘରେ ଭିତରେ ଶୂନ ଅଛି, ତାହେଲେ ଏଇଟା 10 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତୁମେ କହିପାର ଶୂନ ଥିବାରୁ ତ 2 ଦ୍ୱାରା ବିଭାଜ୍ୟ।
ପୁଣି 5 ଦ୍ୱାରା ବିଭାଜ୍ୟ ହେବ, 10 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଏଠି 80 ଥିବାରୁ ଏହା 4 ଦ୍ୱାରା ବିଭାଜ୍ୟ ହେବ। ଏଇଭଳି ଯେତେବେଳେ ସୂତ୍ର ଗୁଡ଼ିକ ତୁମେ ଜାଣିଯିବ, ଗୋଟିଏ ସଂଖ୍ୟା କେଉଁ କେଉଁ ଅଙ୍କ ଦ୍ୱାରା ବା ସଂଖ୍ୟା ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ନା 3 ଦ୍ୱାରା ନା 4 ଦ୍ୱାରା, ତୁମେ ଜାଣିପାରିବ। ଏ ଥିଲା 10 ଦ୍ୱାରା ବିଭାଜ୍ୟର ସୂତ୍ର। ତାପରେ ଆସିଲା 12 ଦ୍ୱାରା। ଆମେ 3 ଆଉ 4, ଯେମିତି 6 ଦ୍ୱାରା ବିଭାଜ୍ୟତା ସୂତ୍ର କହିଲା ବେଳେ ମୁଁ କ'ଣ କହୁଥିଲି ନା, ଯେଉଁ ସଂଖ୍ୟାଟି 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ସେ 6 ଦ୍ୱାରା ବିଭାଜ୍ୟ। ସେହିଭଳି ଯଦି ସଂଖ୍ୟାଟି ଉଭୟ 3 ଆଉ 4 ଦ୍ୱାରା ବିଭାଜ୍ୟ, ତେବେ ସେଇ ସଂଖ୍ୟାଟି ମଧ୍ୟ 12 ଦ୍ୱାରା ବିଭାଜ୍ୟ। ଦେଖ, ଆମେ ଜାଣିବା, ଏଇ ଗୋଟେ ସଂଖ୍ୟା ନେଇଛି 35,028। ଏହା କେମିତି ଜାଣିବା 3 ଦ୍ୱାରା ଆଉ 4 ଦ୍ୱାରା ବିଭାଜ୍ୟ? ଯଦି 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, ତାହେଲେ ଏଇଟା 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଦେଖ, 3 ଦ୍ୱାରା ବିଭାଜ୍ୟ ସୂତ୍ର ଆଉ ଥରେ ମନେ ପକାଅ। ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଦେଖ, 8 2 10, 10 5 15, 15 3 18, 18 ଯାହାକି 3 ଦ୍ୱାରା ବିଭାଜ୍ୟ। ଏଠି 18 ହେବାରୁ ସମଷ୍ଟିଟା ଯାହାକି 3 ଦ୍ୱାରା ବିଭାଜ୍ୟ, ତାହେଲେ ଜାଣିଗଲି ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଦଶକ ଆଉ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 28, ଧର ଏଠି 28 ଲେଖିଲି, ଯାହାକି 4 ଦ୍ୱାରା ବିଭାଜ୍ୟ, 7 ପଡ଼ିବ, 4 ସତା 28। ତାହେଲେ ଏଠି ଏ 4 ଦ୍ୱାରା ମଧ୍ୟ ବିଭାଜ୍ୟ ଏ ସଂଖ୍ୟାଟି, ତାହେଲେ ନିଶ୍ଚିତ ଭାବରେ ଏ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। ବୁଝି ହେଉଛି ନା ନାହିଁ? ବର୍ତ୍ତମାନ ଦେଖ, 15 ଦ୍ୱାରା ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା। ହେଲା, ଦେଖ, 15 ଦ୍ୱାରା ବିଭାଜ୍ୟ ସୂତ୍ର କେମିତି ଜାଣିବା ନା, ସଂଖ୍ୟାଟି ଯଦି ଉଭୟ 3 ଆଉ 5 ଦ୍ୱାରା ବିଭାଜ୍ୟ ହୁଏ, ଯେମିତି 12 ଦ୍ୱାରା ଜାଣିଲେ 3 ଆଉ 4 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 15 12 ଦ୍ୱାରା ବିଭାଜ୍ୟ ହେବ, ସେଇଭଳି ଯଦି ସଂଖ୍ୟାଟି 3 ଆଉ 5 ଉଭୟ ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି ମଧ୍ୟ 15 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ସଂଖ୍ୟା ନିଆହେଇଛି, ଏକ ଘରେ ଶୂନ ଥିବାରୁ ଏହା 5 ଦ୍ୱାରା ବିଭାଜ୍ୟ ହେଲା। ପୁଣି 6 1, ଧର 5 1 6, 6 12, ତ 12 ଏଠି ଦେଖ 3 ଦ୍ୱାରା କେମିତି ହେଲେ 12, ଯାହାକି ତିନିକ ପଣିକାରେ ଅଛି, 3 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ, ତେଣୁ ଏହା 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିଲେ ନାହିଁ? କାହିଁକିନା 5ର ବିଭାଜ୍ୟତା ସୂତ୍ର କ'ଣ ନା, ଏକକ ସ୍ଥାନୀୟ ଅଙ୍କଟି ଯଦି ଶୂନ ଥାଏ ବା 5 ଥାଏ, ତାହେଲେ 5 ଦ୍ୱାରା ବିଭାଜ୍ୟ। ତ ଏଠୁ 5 ଦ୍ୱାରା ବିଭାଜ୍ୟ ହେଲା। ପୁଣି ମିଶାଇ ଦେଲି, ସମଷ୍ଟିଟା 3 ଦ୍ୱାରା ବିଭାଜ୍ୟ ହେଲା। ହଁ, 12 ହେବାରୁ 3 6 12 କଟିଗଲା, ତେଣୁ 5 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ, ତାହା 15 ଦ୍ୱାରା ବିଭାଜ୍ୟ ହେଲା। ତାପରେ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ 11 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିବା। କ'ଣ କହିଛି ନା, କୌଣସି ସଂଖ୍ୟାର ଯୁଗ୍ମ ଓ ଅଯୁଗ୍ମ ସ୍ଥାନୀୟ ଅଙ୍କ କେମିତି ବୁଝିବା ଯୁଗ୍ମ ଅଯୁଗ୍ମ? ନା, ଇଏ ଏକକ ସ୍ଥାନରେ ଅଛି, ଇଏ ଦୁଇ ସ୍ଥାନରେ ଅଛି, ଇଏ ତିନି ସ୍ଥାନରେ ଅଛି, ଇଏ ଚାରି ସ୍ଥାନରେ ଅଛି। ତାହେଲେ ଆମେ ଜାଣିପାରିବା ଇଏ ଦୁଇଟା ହେଲା ଅଯୁଗ୍ମ ସ୍ଥାନ ଆଉ ଇଏ ଦୁଇଟି ହେଲା ଆମର ଯୁଗ୍ମ ସ୍ଥାନ। ତମେ ଭାବିବନି ଯେ ଅଙ୍କ ଗୁଡ଼ିକ ଯୁଗ୍ମ ଅଯୁଗ୍ମ, ନା, ସ୍ଥାନୀୟ ଏକକ, ଦଶକ, ଶତକ, ହଜାର ହେଲା 1 2 3 4, ସବୁବେଳେ ଡାହାଣରୁ ନେବ। ହେଲା, ଏଠି ଯେତେବେଳେ ତୁଳନା କରିବ ଡାହାଣରୁ ବା ଏକାନ୍ତର ସଂଖ୍ୟା ତମେ ବୁଝିପାରିବ। କ'ଣ କହିଲା ନା, କୌଣସି ସଂଖ୍ୟାର ଯୁଗ୍ମ ଓ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର, ଆଚ୍ଛା, ଯୁଗ୍ମ କିଏ ରହିଲା? 9 ଆଉ 9, 9 ଯୁକ୍ତ 9 କେତେ ହେଲା? 18। ପୁଣି ଅଯୁଗ୍ମ ଯେଉଁ ସ୍ଥାନ ରହିଲା 1 3 ସ୍ଥାନରେ ଯେଉଁ ଅଛି, ପୁଣି 9 ଯୁକ୍ତ 9, ସିଏ ବି ହେଲା 18। ଯଦି ତାର ଅନ୍ତରଫଳ ଶୂନ ହୁଏ କିମ୍ବା 11 ବା 11ର ଗୁଣିତକ ହୁଏ, 11 ହେଇପାରେ ଅନ୍ତରଫଳ, 22 ହେଇପାରେ, 33 ହେଇପାରେ, ତାହେଲେ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ। ତାହେଲେ 9999 11 ଦ୍ୱାରା ବିଭାଜ୍ୟ। ସେଇଭଳି ଆଉ ଗୋଟିଏ ଉଦାହରଣ ନେଇକି ବୁଝିବା। ଦେଖ, କେମିତି ଜାଣିବା 11 ଦ୍ୱାରା ବିଭାଜ୍ୟକୁ ନୁହେଁ? ଆମେ ଏକାନ୍ତର ସଂଖ୍ୟା, ଏକାନ୍ତର ମାନେ ଛୁଆ ଗୋଟେ ଛାଡ଼ି ଗୋଟେ, ଯେଉଁ ସଂଖ୍ୟା ମାନେ ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2, ଅର୍ଥାତ୍ 5 1 ଭିତରେ 2 ନୁହେଁ, ଏଇ ଯେଉଁ ସ୍ଥାନ ଦୁଇଟାର ପାର୍ଥକ୍ୟ 2, ତାହେଲେ ଇଏ ହେଲା ଅଯୁଗ୍ମ ସ୍ଥାନ। ବୁଝିପାରୁଛ ନା ନାହିଁ? ଗୋଟେ ଛାଡ଼ି ଗୋଟେ, 1 2 3 4 5, ପଞ୍ଚମ ସ୍ଥାନ ରହିଲା, ମାନେ 1 ଆଉ 5 ଅଛି ତିନି ସ୍ଥାନରେ ଏବଂ ଶେଷରେ 2 ଅଛି କେତେ? ପଞ୍ଚମ ସ୍ଥାନରେ। ଇଏ ହେଲା ଅଯୁଗ୍ମ। ଯୁଗ୍ମ କିଏ ନା ଏଇ ଦୁଇଟା, ତାହେଲେ ମିଶାଇ ଦେବା ଯୁଗ୍ମ, 4 ଯୁକ୍ତ 3 କେତେ ହେଲା ନା 7। ସେଇଭଳି 2 ଯୁକ୍ତ 5 ଯୁକ୍ତ 1, ତ ଆର କେତେ ହେଲା ନା 5 2 7 1 8। ଦେଖ, ଆର ଅନ୍ତର୍ଫଳ କେତେ? 8 ବିୟୋଗ 7 ସମାନ କେତେ ନା 1 ହେଲା। ତାହେଲେ ଏଟା କେବେ ବି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। କାହିଁକି ନା ଏଠି ଅନ୍ତରଫଳ ଶୂନ ହେଉନି କି 11 ହେଉନି। ସେଇଭଳି ଆଉ ଗୋଟିଏ ଉଦାହରଣ ନିଅ।
ତାହେଲେ ଛୁଆ, ଏଇଟା ଅଯୁଗ୍ମ ସ୍ଥାନୀୟ ଅଙ୍କ ଏବେ ଜାଣିପାରୁଛ ନା ନାହିଁ? ଆଉ ଯୁଗ୍ମ ସ୍ଥାନୀୟ ଅଙ୍କ ଜାଣିପାରିଲ ନା ନାହିଁ? ତାହେଲେ ଯୁଗ୍ମ ସ୍ଥାନରେ କିଏ ଅଛି ନା 3 ଯୁକ୍ତ 6 ସମାନ କେତେ? 9। ଅଯୁଗ୍ମ ସ୍ଥାନୀୟ କିଏ ଅଛି ନା 5 ଯୁକ୍ତ 4 ଯୁକ୍ତ 0, ଇଏ ବି 9। କିନ୍ତୁ ୟାଙ୍କର ଅନ୍ତର୍ଫଳ 0 ହେଇଯାଉଛି, ତେଣୁ ଇଏ ନିଶ୍ଚିତ 11 ଦ୍ୱାରା ବିଭାଜ୍ୟ। ଗୋଟେ ହରଣ କରି ଦେଖିବା। 5 3 4 6 0, ଆମେ 11 ଦ୍ୱାରା ହରଣ କରି ଦେଖିବା। 53 ଥିବାରୁ ଏଠି କେତେ ପଡ଼ିବ ନା 11 6 44 ପଡ଼ିବ। ବିୟୋଗ କରିଦିଅ, 9 ଆସିଲା, 9 4 94 ଆସିଲା। ବୁଝିପାରୁଛ ନା ନାହିଁ? ଦେଖ ପିଲାମାନେ, ଆମେ ଏଠି ହରଣ କରିକି ଦେଖିଦେବା ଯେ ଆମ ଯେଉଁ ସୂତ୍ରଟି ଆମର ଠିକ୍ ଅଛି ନା ନାହିଁ। ନା 11 ଚଉ 44, ଓହ୍ଲେଇଲା 9, ପୁଣି 4ଟା ଓହ୍ଲେଇଲା 94, 11 ଅଷ୍ଟା 88, ବିୟୋଗ କରିଦିଅ, 88 ମାନେ 6 ଆସିବ, 14ରୁ 8 ଗଲା 6, ପୁଣି ଆସିଲା 66। ଦେଖ 11 6 1166, ତ ଏଠି ଆମର କଟିଗଲା, ଆଉ ବାକି ରହିଲା 0, 0ଟା ଓହ୍ଲେଇଲି, ତ 11 0 କେତେ ଓହ୍ଲେଇଲା ନା 0, ଏଠି ବିୟୋଗ ହେଇକି ଆମର ଭାଗଶେଷ 0 ରହିଲା। ତ ଏତିକି ଭାଗଫଳ ପଡ଼ିଲା, ଭାଗଶେଷ 0 ରହିଲା, ତେଣୁ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ। ଆମେ ସୂତ୍ର ଅନୁସାରେ ଦେଖିବା ଯେ ଏକାନ୍ତର, ଦେଖ ସେଇଟାକୁ କ'ଣ କହୁଛି ନା ସଂଖ୍ୟାଟିର ଏକାନ୍ତର ଅଙ୍କ ଗୁଡ଼ିକର ସମଷ୍ଟିର ଅନ୍ତର୍ଫଳ 0, 11 କିମ୍ବା 11ର ଗୁଣିତକ ମାନେ 22, 33, 44 ଏଇଭଳି ଯଦି ହୁଏ ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଭଲ ଭାବରେ ଭିଡ଼ିଓଟିକୁ ଦେଖିବ, ଉଦାହରଣ ଗୁଡ଼ିକୁ ନିଜେ ନେଇକି ପ୍ରାକ୍ଟିସ୍ ମଧ୍ୟ କରିବ ଏବଂ ନିଶ୍ଚିତ ଭଲ ଲାଗୁଥିବ ଯଦି ଲାଇକ୍ଟିଏ କରିବ ଏବଂ ନିଶ୍ଚିତ ତୁମର ମତାମତ ଜଣେଇବ, ସାଙ୍ଗସାଥିମାନେ ମଧ୍ୟ ସେୟାର କରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେ ପାଇପାରିବ। ହେଲା ପିଲାମାନେ, ଏଠି ଟିକେ ଧ୍ୟାନ ରଖିବ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରୁଛି ଜବାହର ନବୋଦୟ ପିଲାମାନେ ଯେଉଁମାନେ ପ୍ରିପେୟାର କରୁଥିବ, ଯଦି ତୁମେ ସବସ୍କ୍ରାଇବ୍ କରିନେବ, ଯଦି ମୁଁ ଜବାହର ନବୋଦୟ ବିଦ୍ୟାଳୟର ଯେଉଁ ମାନେ JNV ଅର୍ଥାତ୍ ଜବାହର ନବୋଦୟ ବିଦ୍ୟାଳୟ ଯେଉଁ ମ୍ୟାଥ୍ ଗୁଡ଼ିକ ମୁଁ ଭାବୁଛି ଅପଲୋଡ଼ କରିବି ବୋଲି, ତାକୁ ତୁମେ ନିଶ୍ଚିତ ଭାବରେ ପାଇପାରିବ। ଧନ୍ୟବାଦ।